ଘନ କୁହୁଡ଼ି ପରିବା ଚାଷୀଙ୍କ ଭେଳା ବଢ଼ାଇଲାଣି। 15 ଦିନ ହେବ ଘନ କୁହୁଡ଼ି ଯୋଗୁଁ ପୁରୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ରାତି 9ଟାରୁ ସକାଳ 9ଟା ଯାଏଁ କୁହୁଡ଼ି ଯୋଗୁଁ ପନିପରିବା ଚାଷ ବେଶ୍ ପ୍ରଭାବିତ ହୋଇଛି।
କୁହୁଡ଼ି ଯୋଗୁଁ ପୋଡ଼ିଯାଉଛି କାକୁଡ଼ି ଗଛ, ନଷ୍ଟ ହେଉଛି ଫୁଲକୋବି ଚାଷ। କୁହୁଡ଼ି ଯୋଗୁଁ ତଳିଘେରା ନଷ୍ଟ ହୋଇଯାଉଛି। ଫୁଲକୋବି ସବୁ ନାଲି ମାରିଯିବା ସହିତ କଡ଼ ସବୁ ଫୁଟି ଯାଉଛି। ତେଣୁ ବିକ୍ରି ହୋଇନପାରି ନଷ୍ଟ ହେଉଛି। କେବଳ କୋବି ନୁହେଁ, କାକୁଡ଼ି ଫଳ ଧରିବା ବେଳେ ପତ୍ର ପୋଡ଼ିଯିବାରୁ ଅମଳ କମିଯାଉଥିବା ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି।
ବର୍ଷ କୁହୁଡ଼ିର ପରିମାଣ ବହୁତ ଅଧିକ ପରିମାଣରେ ଅଛି, ଯାହାଫଳରେ କି ବିଭିନ୍ନ ପ୍ରକାରର ପନିପରିବା ବି ଲସ୍ ହେଉଛି। ଯେମିତି କୋବି ଆମର ପତ୍ର ପୋଡ଼ା ଧରୁଛି, ନାଲି ପଡ଼ିଯାଉଛି, ମୂଳଖିଆ ବି ଧରୁଛି ବହୁତ ପରିମାଣରେ, ଯାହାଫଳରେ କି ଆମେ ବହୁତ ପଇସା ଇନଭେଷ୍ଟ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କଲା ଭଳିଆ ଆମର ଚାଲିଯାଉଛି। ଏକର ଏକର ଆମେ ଚାଷ ବି କରୁଛୁ, ହଜାର ହଜାର ଟଙ୍କା ଖର୍ଚ୍ଚ ବି କରୁଛୁ, କିନ୍ତୁ କୋବିର ରେଟ୍ କମିଯାଉଛି, ଯାହାଫଳରେ କି ଆମର ଲସ୍ ବି ରହୁଛି ବହୁତ ପରିମାଣରେ।
କାକୁଡ଼ି, ଫୁଲକୋବି ଭଳି ବାଇଗଣ ଓ ଅନ୍ୟାନ୍ୟ ଫସଲ ବି କୁହୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଜମିରେ ପରିବା ଫସଲ ଚାଷ ନଷ୍ଟ ହୋଇଛି। ତେଣୁ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଲାଭ ଆଶା ମଉଳିଯିବା ସହ କରଜ ଶୁଝିବା ଚିନ୍ତା ଘାରିଛି।
କୁହୁଡ଼ି ପଡ଼ିବା ଯୋଗୁଁ ହେକ୍ଟର ହେକ୍ଟର ବିଲ ଏଠି କୋବି ଚାଷ ପୁରା ନଷ୍ଟ ହୋଇଛି। ଆ ଦେହରେ ନାଲି ମାରିଯାଉଛି, ପତ୍ର ପୋଡ଼ିଯାଉଛି, ତାପରେ ତଳି ପକାଇଲେ ମୂଳ ଖାଇଯାଉଛି। ବାଇଗଣ ବି ସେତେ ଫଳ ଫୁଲ ଆସୁନି କୁହୁଡ଼ି ଦ୍ୱାରା। ଭେଣ୍ଡି ବି ଗଛ ମୋଚା ଧରିଯାଉଛି, ଗଛ ବାଗ ହେଉନି।
ଘନ କୁହୁଡ଼ି ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଗଲେ ଚାଷୀଙ୍କର ଅମଳ କମିଯିବ। ଫସଲ ଅମଳ କମିଗଲେ ବଜାରରେ ପନିପରିବା ଦର ବଢ଼ିବ। ଆଉ ଏଥିପାଇଁ ଚାଷୀ କ୍ଷତି ସହିବା ସହ ଖାଉଟିଙ୍କ ପକେଟ୍ ଖାଲି ହେବାର ଆଶଙ୍କା ରହିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।